ଆରମ୍ଭ ହୋଇଛି ମିଶନ ସବୁଜ ସୁନ୍ଦର କୋରେଇ। ଏହି ଅଭିଯାନରେ ବୃକ୍ଷରୋପଣ ଓ ବଣ୍ଟନ କରାଯାଇଛି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧନେଶ୍ୱର ଗ୍ରାମପଞ୍ଚାୟତର ପଣ୍ଡୁଳା କଲ୍ୟାଣ ମଣ୍ଡପଠାରେ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ମିଶନ ସବୁଜ କୋରେଇ ଅଭିଯାନରେ 100 ବୃକ୍ଷରୋପଣ କରାଯାଇଥିଲା। ପରେ ଗାଁରେ ଘରେ ଘରେ ଗଛ ବଣ୍ଟନ କରାଯାଇଥିଲା। ମୋଟ 1000 ବୃକ୍ଷ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଘରେ ଗଛ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରହିଛି ବୋଲି ଶ୍ରୀ ଦାସ ନାୟକ ପ୍ରକାଶ କରିଥିଲେ।
ଅଭିଯାନ ଚାଲିଛି ସବୁଜ କୋରେଇ ମିଶନ। ଏହାର ଲକ୍ଷ୍ୟ ହେଉଛି ଯେ କୋରେଇ ନିର୍ବାଚନ ମଣ୍ଡଳୀକୁ ସୁନ୍ଦର ସବୁଜ କରି ଗଢ଼ି ତୋଳିବା ଏବଂ ସେ ଅବସରରେ ଆଜି ଧନେଶ୍ୱର ପଞ୍ଚାୟତର ପଣ୍ଡୁଳା ଗ୍ରାମର ହିଙ୍ଗୁଳା ମାଙ୍କ ପ୍ରାଙ୍ଗଣରେ ଆଜି ଆମେ ବୃକ୍ଷରୋପଣ କରିଛୁ ଏବଂ ପ୍ରତ୍ୟେକଟି ଘରକୁ ଆଜି ବୁଲିକି ଗଛ ବଣ୍ଟା ହେବ। ମୂଳ ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଆମେ ପରିବେଶକୁ ବଞ୍ଚାଇବା, ଏ ପୃଥିବୀକୁ ବଞ୍ଚାଇବା ଏବଂ ଆଗାମୀ କାଲି ପାଇଁ ଏକ ସୁନ୍ଦର ସବୁଜ କୋରେଇକୁ ତିଆରି କରିବା। ଏହା ହିଁ ଆମର ମୂଳ ଲକ୍ଷ୍ୟ। ଏବଂ ଆଜି ଯେଭଳି ଭାବରେ ଶହ ଶହ ସଂଖ୍ୟାରେ ଯୁବସାଥୀମାନେ, ମା ମାନେ, ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏ ଅଭିଯାନକୁ ସମର୍ଥନ କରିଛନ୍ତି, ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ରାଉତଙ୍କ ସମେତ ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।